ଆସିବେ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆସନ୍ତା 21 ତାରିଖ ସକାଳ 10ଟା ସମୟରେ ରାଉରକେଲାସ୍ଥିତ ଏନ୍ଆଇଟିର 18ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବା ସହିତ ଦ୍ୱିତୀୟାର୍ଦ୍ଧରେ ଆଇଜିଏଚ୍ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲରେ କରିବେ ଲୋକାର୍ପଣ ବୋଲି ସୂଚନା ମିଳିଛି। ଏହାକୁ ନେଇ ରାଉରକେଲାରେ ଚାଲିଛି ବ୍ୟାପକ ପ୍ରସ୍ତୁତି। ଏନ୍ଆଇଟି ପରିସରରୁ ଆରମ୍ଭ କରି ସହରର ରାସ୍ତାଘାଟ ଆଦିର ଜୋରସୋରରେ ଚାଲିଛି ନବକଳେବର। ବିଭିନ୍ନ ଛକରେ ରାଉରକେଲା ଇସ୍ପାତ କାରଖାନା ତରଫରୁ ଚାଲିଛି ସୌନ୍ଦର୍ଯ୍ୟକରଣ। ସୂଚନା ମୁତାବକ, ରାଷ୍ଟ୍ରପତିଙ୍କ ସମେତ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ପ୍ରମୁଖ ଏହିସବୁ କାର୍ଯ୍ୟକ୍ରମରେ ଯୋଗଦେବେ। ଏଥିପାଇଁ ବିଭିନ୍ନ ସ୍ଥାନରେ ବ୍ୟାପକ ପ୍ରସ୍ତୁତି ଜାରି ରହିଛି।
Our Honorable President of India has given a consent to be a chief guest of our 18th convocations 2020. Honorable Governor of Odisha, Sri Ganeshi Lal, Honorable Minister of Petroleum and Natural Gas of Steel, Government of India, Sri Dharmendra Pradhan, and Honorable Minister of Health and Family Welfare, Government of Odisha, Sri Naba Kishore Das has also given kind consent to be as a guest of honor of our convocation. Accordingly, we are preparing ourselves so that we can host this convocation.
ରାଉରକେଲାକୁ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦ ରାଉରକେଲା ଗସ୍ତ ଅବସରରେ ସ୍ଥାନୀୟ ଜାତୀୟ ପ୍ରଯୁକ୍ତି ପ୍ରତିଷ୍ଠାନର ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଏହି ଅବସରରେ 1470 ଜଣ ଡିଗ୍ରୀଧାରୀଙ୍କୁ ଡିଗ୍ରୀ ପ୍ରଦାନ କରାଯିବ। ସୂଚନା ମୁତାବକ, 753 ଜଣ ସ୍ନାତକ, 599 ଜଣ ସ୍ନାତକୋତ୍ତର ଓ 118 ଜଣ ପିଏଚ୍ଡି ଡିଗ୍ରୀଧାରୀ ରହିଥିବା ବେଳେ ଛଅ ଜଣଙ୍କୁ ସ୍ୱର୍ଣ୍ଣ ପଦକ ଓ 70 ଜଣଙ୍କୁ ରୌପ୍ୟ ପଦକ ପ୍ରଦାନ କରାଯିବ। ସେହିଭଳି 32,950 ବର୍ଗମିଟର ପରିମିତ ସ୍ଥାନରେ ନିର୍ମିତ ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲକୁ ଲୋକାର୍ପଣ କରିବେ ରାଷ୍ଟ୍ରପତି। ପ୍ରାଥମିକ ପର୍ଯ୍ୟାୟରେ ହସ୍ପିଟାଲରେ 200 ଶଯ୍ୟା ସମେତ ସମସ୍ତ ପ୍ରକାର ଅତ୍ୟାଧୁନିକ ସେବା ମିଳିବା ପାଇଁ ପ୍ରସ୍ତୁତି ଶେଷ ହୋଇଛି। ରାଉରକେଲା ସହରକୁ ଗୋଟିଏ ଦିନରେ ରାଷ୍ଟ୍ରପତିଙ୍କ ସମେତ ଏକାଧିକ ହାଇ ପ୍ରୋଫାଇଲ ବ୍ୟକ୍ତିଙ୍କ ଗସ୍ତ ପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବିଭିନ୍ନ ପ୍ରସ୍ତୁତି ଜାରି ରହିଛି।
ମାନ୍ୟ ପ୍ରଧାନମନ୍ତ୍ରୀ 2015 ଏପ୍ରିଲ 1 ତାରିଖ ଦିନ ରାଉରକେଲା ଆସିଥିଲେ ଏବଂ ତାଙ୍କୁ ଘୋଷଣା ମଧ୍ୟ କରିଥିଲେ ଯେ ସୁପର ସ୍ପେଶାଲିଟି ହସ୍ପିଟାଲ ଓ ମେଡ଼ିକାଲ କଲେଜ ଆଇଜିଏଚ୍ରେ କରିବେ। ଯାହା ହଉ, ସେ ସ୍ୱପ୍ନ ରାଉରକେଲାବାସୀଙ୍କର ପୁରା ହେଇଛି ଆଉ ମେଡ଼ିକାଲ କଲେଜ କମ୍ପ୍ଲିଟ୍ ହେଲା। ମହାମହିମ ରାଷ୍ଟ୍ରପତି ଆସନ୍ତା 21 ତାରିଖ ଦିନ ରାଉରକେଲା ଆଗମନ କରୁଛନ୍ତି ଏବଂ ସେ ହସ୍ପିଟାଲର ଇନାଗୁରେସନ୍ ହେବ। ସେଥିପାଇଁ ଆମେ ରାଉରକେଲାବାସୀ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ ଏବଂ ମହାମହିମ ରାଷ୍ଟ୍ରପତିକୁ ସ୍ୱାଗତ ଜଣାଉଛୁ। ଦ୍ୱିତୀୟ କଥା ହେଲା, ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ, ଷ୍ଟିଲ୍ ମିନିଷ୍ଟର ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ଏଚ୍ଆର୍ଡି ମିନିଷ୍ଟର ମଧ୍ୟ ଆସୁଛନ୍ତି, ସ୍ୱୟଂ ଜୁଏଲ ଓରାମ ଏମ୍ପି ମଧ୍ୟ ରହିବେ। ଆଉ ଇଏ ବି ଖବର ଅଛି, ମହାମହିମ ଗଭର୍ଣ୍ଣର ବି ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ବି ଆସୁଛନ୍ତି 21 ତାରିଖ ଦିନ। ତ ସେଦିନ ପ୍ରଥମେ ଏନ୍ଆଇଟିରେ କନଭୋକେସନ୍ ଅଛି। ଫାଷ୍ଟ ଆୱାରରେ ପହଞ୍ଚିବେ ମହାମହିମ ରାଷ୍ଟ୍ରପତି ଏବଂ ଏନ୍ଆଇଟିର କନଭୋକେସନ୍ ସରିଲା ପରେ ସେକେଣ୍ଡ ଆୱାରରେ ଆଇଜିଏଚ୍ର ଇନାଗୁରେସନ୍ ହେବ। ଆଗାମୀ କ'ଣ ପ୍ରୋଗ୍ରାମ ଅଛି, ଏଇଟା ହେଲା ଟେଣ୍ଟେଟିଭ୍ ପ୍ରୋଗ୍ରାମ ଅଛି ଏବଂ ବିଟ୍ ଟୁ ବିଟ୍ ପ୍ରୋଗ୍ରାମ ବିଷୟରେ ମୋ ପାଇଁ ଆମେ ଜାଣିନୁ। ସେ ବିଷୟରେ ଦିନେ ଦୁଇ ଦିନ ଭିତରେ ସେଟା କ୍ଲିୟର ହେଇଯିବ। ଏକଦମ ଏକଦମ। ମେଡ଼ିକାଲ କଲେଜ ଯେଉଁ ହୋଇଛି, ଯେଉଁ ଆପଣମାନେ ଯାଇ ଦେଖନ୍ତୁ, ଅତି ମଡ଼ର୍ଣ୍ଣ ଟେକ୍ନୋଲୋଜିର ହସ୍ପିଟାଲ ହେଇଛି। ଆଉ ଓଡ଼ିଶାରେ ଏଭଳି ବିଲ୍ଡିଂ ହେଇଛି, ଆଉ ଯେଉଁ ଯେଉଁ ହାଇଟେକ୍ ମେସିନ୍ ସବୁ ଲାଗିଛି, ମଡ଼ର୍ଣ୍ଣ ଇକ୍ୱିପମେଣ୍ଟ ସବୁ ଲାଗିଛି, ମେଡ଼ିକାଲ ଇକ୍ୱିପମେଣ୍ଟ ଆମେ ଦେଖିକି ଆସିଛୁ। ଏବଂ ଆଗାମୀ ଦିନରେ ନିଶ୍ଚୟ ରାଉରକେଲାର ଯେଉଁ ଆଶା ଥିଲା ନ୍ୟୁରୋ ଉପରେ, ହାର୍ଟ ଉପରେ ଆଉ ବ୍ରେନ୍ ହାମରେଜ୍ ହେଲେ ଆମକୁ ଭୁବନେଶ୍ୱର ଦୌଡ଼ିବାକୁ ପଡ଼ୁଥିଲା, ଆଉ ତେଣୁ ସେସବୁ ଜିନିଷର ଏଠି ଧୀରେ ଧୀରେ ଟ୍ରିଟମେଣ୍ଟ ଆରମ୍ଭ ହେବ ଏବଂ ରାଉରକେଲା ଧୀରେ ଧୀରେ ହେଲ୍ଥ ପାଇଁ ଗୋଟେ ହବ୍ ହେବ ଏବଂ ପାଖ ଆଖ ରାଜ୍ୟ ଯେମିତି ଛତିଶଗଡ଼ ହେଲା, ଚକ୍ରଧରପୁର ହେଲା, ଟାଟା ହେଲା, ଏ ଅଞ୍ଚଳରୁ ମଧ୍ୟ ଲୋକ ଏଠିକୁ ଆସିବେ ଟ୍ରିଟମେଣ୍ଟ ପାଇଁ, ଏ ଆଶା ରଖୁଛୁ। ନାଇଁ, ପରିଚାଳନା ବିଷୟ ନେଇକି ମୋ ପାଖରେ ସେମିତି କନଫର୍ମ ଖବର ନାହିଁ, କିନ୍ତୁ ପରିଚାଳନା ଯାହା ହେବ ଠିକ୍ ହେବ ଏବଂ ସେଲ୍ ଚଳେଇବ ବୋଲି ଆମେ ଯାହା ଶୁଣୁଛୁ।
ଆଇଜିଏଚ୍ ପରିସରରେ ନିର୍ମିତ ସୁପର ସ୍ପେଶାଲିଟି ହସ୍ପିଟାଲ ଲୋକାର୍ପଣକୁ ନେଇ ଆନ୍ଦୋଳନ ପାଇଁ ପ୍ରସ୍ତୁତି। ଭାରତର ରାଷ୍ଟ୍ରପତି ଓ ଅନ୍ୟ ଅତିଥିମାନେ ଆସନ୍ତା ରବିବାର ଦିନ ରାଉରକେଲା ଇସ୍ପାତ କାରଖାନା ପରିଚାଳିତ ଆଇଜିଏଚ୍ ପରିସରରେ ନିର୍ମିତ ସୁପର ସ୍ପେଶାଲିଟି ହସ୍ପିଟାଲକୁ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଏହାକୁ ନେଇ ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳ ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ଘୋଷଣା ହୋଇଛି। ସୂଚନା ମୁତାବକ, ଆର୍ଏସ୍ପି କର୍ତ୍ତୃପକ୍ଷ ଏକ ନିଜସ୍ୱ ଟ୍ରଷ୍ଟ ଦ୍ୱାରା ହସ୍ପିଟାଲକୁ ପରିଚାଳନା କରିବେ। ଏହାକୁ ନେଇ ଆରମ୍ଭ ହୋଇଛି ସମସ୍ୟା। ଗୋଟିଏ ପଟେ ହସ୍ପିଟାଲକୁ ଏମ୍ସ ଭଳି ଅନୁଷ୍ଠାନ ପରିଚାଳନା କରିବାକୁ ଦାବି କରିଛନ୍ତି ବିଭିନ୍ନ ରାଜନୈତିକ ଦଳ ଓ ନାଗରିକ ସଂଗଠନ। ଅନ୍ୟପଟେ ବେଶ କିଛି ବର୍ଷ ଧରି ଆଇଜିଏଚ୍ରେ ଚିକିତ୍ସା ସେବା ଯୋଗାଇ ଦେବାରେ ଆର୍ଏସ୍ପି କର୍ତ୍ତୃପକ୍ଷ ବିଫଳ ହୋଇଥିବା ଅଭିଯୋଗ ହୋଇଆସୁଛି। ତେଣୁ ଏହି ପ୍ରସଙ୍ଗରେ ସୁପର ସ୍ପେଶାଲିଟି ହସ୍ପିଟାଲର ପରିଚାଳନାକୁ ନେଇ ଆନ୍ଦୋଳନ ଡାକରା ଦିଆଯାଇଛି। ଏହାକୁ ନେଇ ରବିବାର ଆଦର୍ଶ ପାଠାଗାର ପରିସରରେ ନାଗରିକ ସଂଗଠନଗୁଡ଼ିକ ପକ୍ଷରୁ ଏକ ବୈଠକରେ ବିଭିନ୍ନ ନିଷ୍ପତ୍ତି ନିଆଯାଇଛି।
ଏଥିରେ ବିଭିନ୍ନ ସଂଗଠନ ସହିତ ବିଜେଡି ନେତାମାନେ ଯୋଗ ଦେଇଥିଲେ।
ଆମେ ସ୍ୱାଗତ କରୁଛୁ ଆମ ଦେଶର ରାଷ୍ଟ୍ରପତିଙ୍କୁ, ଆମ ସୁନ୍ଦରଗଡ଼ ଆଦିବାସୀ ଅଞ୍ଚଳକୁ ଆସୁଛନ୍ତି ଏବଂ ଯେଉଁ କଥା ସେ ଲୋକାର୍ପଣ କରିବା ପାଇଁ ଯାଉଛନ୍ତି, ସୁପର ସ୍ପେଶାଲ ଏମ୍ସ କରିବା ପାଇଁ ଯାଉଛନ୍ତି, ଆଉ ଯଦି ସେଟା ଲୋକାର୍ପଣ କରାଯାଏ, ସେଟା କାର୍ଯ୍ୟରେ ପରିଣତ ହେବା ଦରକାର। ଏବଂ ଯେହେତୁ ସେ ରାଷ୍ଟ୍ରପତି ଅଛନ୍ତି, ସୁନ୍ଦରଗଡ଼ ଜିଲ୍ଲାବାସୀ ପାଖାପାଖି ଆମର 35 ଲକ୍ଷ ଲୋକ ଅଛନ୍ତି, ଖଣି ଖାଦାନ ଅଞ୍ଚଳ ଅଛି। ଏଣୁ ଯଦିଓ ଲୋକାର୍ପଣ କରୁଛନ୍ତି, ତାକୁ କାର୍ଯ୍ୟରେ ପରିଣତ କରାଯାଉ। ଏହା ମୋ ବଣାଇ ବିଧାୟକ ତରଫରୁ ଏଇଟା ମୋର ଦାବି ଉପସ୍ଥାପନ ରହିବ।
କିଏ ତାକୁ ଦାୟିତ୍ୱ ନେବ, କାହାକୁ ତାର ମ୍ୟାନେଜମେଣ୍ଟ ଦାୟିତ୍ୱ କିଏ ନେବ, ଆଜି ପର୍ଯ୍ୟନ୍ତ ସ୍ଥିର ହୋଇପାରିନି।
ନିଶ୍ଚିତ ଭାବରେ ଯେହେତୁ ସେ ଲୋକାର୍ପଣ କରୁଛନ୍ତି, ଆଉ ଯଦି ବି କେହି ଦାୟିତ୍ୱ ନେବେ ନାହିଁ, ତାହେଲେ ଲୋକାର୍ପଣ କରି କିଛି ଲାଭ ନାହିଁ। ଏଣୁ ଯଦି ତାକୁ ଠିକ୍ସେରେ କାର୍ଯ୍ୟ କରିବାର ଅଛି, ଆଉ ଲୋକାର୍ପଣ ଏମ୍ସ, ଏ ଯେଉଁ ସୁପର ହସ୍ପିଟାଲ ଏମ୍ସ କରିବା ପାଇଁ ଆଉ ଦାୟିତ୍ୱ ଦିଆଯାଉ ଏବଂ ଲୋକାର୍ପଣ କରାଯାଉ। ଆଉ ଯଦି ନାମକୁ ମାତ୍ର ଲୋକାର୍ପଣ କରାହେଉଛି, ତାହେଲେ ସେଠି ନ କରିବା ଦରକାର।
ଆମେ ରାଉରକେଲାବାସୀଙ୍କ ତରଫରୁ ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରୁଛୁ। କିନ୍ତୁ ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ଅନୁରୋଧ କରିବୁ ରାଉରକେଲାବାସୀଙ୍କ ତରଫରୁ, ରାଉରକେଲାବାସୀଙ୍କ ପାଇଁ ପ୍ରତାରଣା ପ୍ରତାରଣା ଗୋଟେ ଇତିହାସ ପାଲଟି ଯାଇଛି। ବିଗତ ଦିନରେ ପ୍ରତାରଣା କରାଯାଇଥିଲା, ଆଜି ମଧ୍ୟ ପ୍ରତାରଣା କରାଯାଉଛି। ଯଦି ଆପଣ ଏ ସୁପର ସ୍ପେଶାଲିଟି ହସ୍ପିଟାଲ ହିଷ୍ଟ୍ରିକୁ ଯିବେ, ଇଏ ଆଜିର କଥା ନୁହେଁ। 2011 ମସିହାରେ ତତ୍କାଳୀନ ସେଲ୍ ଚେୟାରମ୍ୟାନ୍ ଯେତେବେଳେ ଯାଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ କର୍ଟସି ମିଟ୍ କରିବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅପିଲ କରିଥିଲେ on behalf of the people of Rourkela ଯେ ଏଠାରେ ଗୋଟେ ମେଡିକାଲ କଲେଜ କରାଯାଉ। ସେଲ୍ ଚେୟାରମ୍ୟାନ୍ ଆସି ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ବାଇଟ୍ ଦେଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦାବି ଯଥାର୍ଥ ଏବଂ ସେଲ୍ କର୍ତ୍ତୃପକ୍ଷ ତା ଉପରେ ବିଚାର କରିବେ। 2014 ମସିହାରେ ପ୍ରାଇମ୍ ମିନିଷ୍ଟର ଆସିଲେ ରାଉରକେଲା, ଘୋଷଣା କଲେ ମେଡିକାଲ କଲେଜ। ମେଡିକାଲ କଲେଜରୁ କନଭର୍ସନ ସୁପର ସ୍ପେଶାଲିଟି ହସ୍ପିଟାଲ। ଆମେ ଆଶା କରିଥିଲୁ, ଯାହା ବି ହେଉନା କାହିଁକି, କିଛି ବିଭାଗରେ ଆପଣଙ୍କ ଭାରତ ବର୍ଷର ଶ୍ରେଷ୍ଠ ଡକ୍ଟରମାନଙ୍କୁ ଆମେ ପାଇବୁ, ଚିକିତ୍ସା ପାଇବେ ରାଉରକେଲାବାସୀ। କିନ୍ତୁ ଦୁର୍ଭାଗ୍ୟକର କଥା, ଆଜି ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ନାହିଁ। ୟା ସୁପର ସ୍ପେଶାଲିଷ୍ଟର ହସ୍ପିଟାଲର ବିଲ୍ଡିଂଟି ମଧ୍ୟ ଉଦ୍ଘାଟନ କରିବା ପାଇଁ ରାଷ୍ଟ୍ରପତି ମହାମହିମ ଆସୁଛନ୍ତି। କାରଣ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ପାଇଁ ଯାହା ଆବଶ୍ୟକୀୟ man power, expert doctor, specialist, technician, ସେ କୌଣସି ଗୋଟେ ରିକ୍ରୁଟମେଣ୍ଟ କରାଯାଇନି। ରାଉରକେଲା ଲୋକଙ୍କୁ ସମ୍ପୂର୍ଣ୍ଣ ଭାବରେ ଅନ୍ଧାରରେ ରଖାଯାଇଛି। ଇଏ ହେଉଛି ଆମ ପାଇଁ ସବୁଚାହିଁ ବଡ଼ ଦୁର୍ଭାଗ୍ୟର କଥା।
ସୁନ୍ଦରଗଡ଼ ଜିଲ୍ଲାରେ ଅଧିକାଂଶ ପ୍ରାୟ ଗରିବ ଶ୍ରେଣୀ, ଆପଣ କ'ଣ କହିବେ?
ନାଇଁ, ଆପଣଙ୍କର ତ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବିଲ୍ଡ ରେକର୍ଡ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଏଭଳି ବ୍ୟବସ୍ଥା କରାଯାଇଛି ବିଗତ ଦିନମାନଙ୍କରେ ଯେ ଆପଣଙ୍କର କୌଣସି ଗରିବ ଲୋକଟିଏ ଆସିଲେ, ଯାହାର ଆର୍ଥିକ ସମ୍ବଳ ନାହିଁ ଏବଂ ସିରିୟସ୍ ଇଞ୍ଜୁରି କେସ୍ ମଧ୍ୟ ଆସିଲେ, ଅନେକ କେସ୍ରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସେମାନଙ୍କୁ ଏଣ୍ଟରଟେନ୍ କରୁନାହିଁ। ଏହା ସବୁ ଚାହିଁ ବଡ଼ ଦୁର୍ଭାଗ୍ୟର କଥା। ରାଉରକେଲା ଇତିହାସରେ କେବେ ଏଭଳି ଘଟଣା ଘଟିନଥିଲା। ଆଜି ରାଉରକେଲା ଇସ୍ପାତ କାରଖାନା କାମ କରୁଥିବା କର୍ମଚାରୀମାନେ ଆଇଜିଏଚ୍ ଚିକିତ୍ସା ହେବା ପାଇଁ ଭୟ କରୁଛନ୍ତି। ବାହାରେ ନିଜେ ପ୍ରାଇଭେଟଲି ଯାଇ ଟ୍ରିଟମେଣ୍ଟ ହେଉଛନ୍ତି ସୁରକ୍ଷା ପାଇଁ ତାଙ୍କର। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କର୍ମଚାରୀ ଅଫିସରମାନଙ୍କ ମଧ୍ୟ ଆଜିର ରାଉରକେଲା ଇସ୍ପାତ କାରଖାନା ଉପରେ, ମାନେ ହସ୍ପିଟାଲ ଉପରେ ଭରସା ନାହିଁ। ଏକଥା ତାଙ୍କର ଉଚ୍ଚ କର୍ତ୍ତୃପକ୍ଷ ଜାଣିବା ଦରକାର।
ଦେଖନ୍ତୁ, ଏଠି ଡାଇରେକ୍ଟର ହେଇକି ରହିବେ, ସେଟା କୋଉ ପ୍ରକାର?
ସେ ଆହୁରି ଗୋଟେ ଅଟ୍ଟହାସ ଯେ ଆପଣଙ୍କର ଗୋଟେ ୱାର୍କସପରେ ଗୋଟେ ଟେକ୍ନିକାଲ ଲୋକ ଯଦି ଆପଣଙ୍କ ଡାଇରେକ୍ଟର ରହିବେ, ଏବଂ ମୁଁ ତ ଶୁଣିଲି ଜଣକୁ ଆପଣଙ୍କ ସିବିଆଇ ଚାର୍ଜସିଟ୍ କରିଛି, ସେ ପ୍ରୋଟୋକଲରେ ଆପଣଙ୍କର ଅଛନ୍ତି, ମାନେ ରାଷ୍ଟ୍ରପତିଙ୍କ ପ୍ରୋଟୋକଲରେ ସେ ହେଡ୍ ଅଛନ୍ତି, ଜଣକୁ ସିବିଆଇ ଚାର୍ଜସିଟ୍ କରିଛି। ମୁଁ ତ କିଛି ଦିନ ତଳୁ ଖବର ପାଉଛି ଯେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଯେଉଁମାନେ ଅଛନ୍ତି, ସେମାନଙ୍କ ଭିତରୁ ଅନେକ ସିବିଆଇ ଦ୍ୱାରା ଚାର୍ଜସିଟ୍ ପାଇଛନ୍ତି, ଭିଜିଲାନ୍ସ ତାଙ୍କୁ ଆକ୍ସନ ନେଉଛି। ଏସବୁ ପରିସ୍ଥିତିରେ ସେମାନଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରଖାଯାଇକି ଏଠି ଇସ୍ପାତ କାରଖାନା ଚାଲିଛି।
ଦେଖନ୍ତୁ, ଆପଣଙ୍କ ମାଧ୍ୟମରେ ପ୍ରଥମେ ତ ଧନ୍ୟବାଦ ଦେବି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ। ସେ ଯେଉଁ ରାଉରକେଲା ଆସିକି ଯେଉଁ ପ୍ରତିଶ୍ରୁତି ଦେଇକି ଯାଇଥିଲେ, ସେ ପ୍ରତିଶ୍ରୁତି ବର୍ତ୍ତମାନ ପୁରା ହେବାକୁ ଯାଉଛି। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁ ଆମର ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି କି ସେ ଯେହେତୁ ରାଉରକେଲା ଆସିକି ସୁପର ସ୍ପେଶାଲିଟି ହସ୍ପିଟାଲକୁ ଉଦ୍ଘାଟନ କରିବେ। କିନ୍ତୁ ଗୋଟେ ସାଧାରଣ ଲୋକଙ୍କ ମନରେ ଗୋଟେ ପ୍ରଶ୍ନ ବର୍ତ୍ତମାନ ବି ଅଛି, ସୁପର ସ୍ପେଶାଲିଟି ହସ୍ପିଟାଲର ବିଲ୍ଡିଂଟା ତ କମ୍ପ୍ଲିଟ୍ ହେଇଗଲା, କିନ୍ତୁ ସେ ହସ୍ପିଟାଲକୁ ପରିଚାଳନା କେମିତି ହେବ? ସେ ହସ୍ପିଟାଲକୁ ଡକ୍ଟର କେଉଁଠୁ ଆସିବ, ନର୍ସ କେଉଁଠୁ ଆସିବେ, ଡକ୍ଟରକୁ ଇଏ ହସ୍ପିଟାଲଟାକୁ ପରିଚାଳନା କେମିତି ହେବ? ଏମ୍ସ କରିବ, କେଉଁଠୁ ସେ ପ୍ରାଇଭେଟ୍ ପାର୍ଟି କରିବେ, କିଏ କରିବ, ତାକୁ ଏପର୍ଯ୍ୟନ୍ତ ରାଉରକେଲାବାସୀଙ୍କୁ ସ୍ପଷ୍ଟ କେହି ବି ପ୍ରଶାସନ ତାକୁ ସ୍ପଷ୍ଟ କଲା ନାହିଁ। ରାଉରକେଲାବାସୀ ଆଜି ବି ଅନ୍ଧାରରେ ଅଛନ୍ତି କି ଯେଉଁ ହସ୍ପିଟାଲଟି ହେବାକୁ ଯାଉଛି, କାଳେ ସେ ହସ୍ପିଟାଲକୁ ପ୍ରାଇଭେଟ୍ ପାର୍ଟିକୁ ଦେଇ ଦିଆଯିବନି ତ?
ୟା ରାଉରକେଲାରେ ଗୋଟେ ହସ୍ପିଟାଲ ଅଛି, ଯେଉଁ ହସ୍ପିଟାଲକୁ ଲୋକ ଯାଉଛନ୍ତି, ତାଙ୍କୁ ଲୁଟା ଯାଉଛି। ତା ପ୍ରତ୍ୟେକ ଦିନ ସେଠି ଲୋକ ଡେଥ୍ କରୁଛନ୍ତି, ସେ ଡେଡ୍ ବଡିକୁ ବି ବେପାର ଚାଲିଛି। ସେଇଭଳି ହସ୍ପିଟାଲ ତ ଆଗାମୀ ଦିନରେ ଆମର ସୁପର ସ୍ପେଶାଲିଟି ହସ୍ପିଟାଲ ହେଇଯିବନି ତ? ଏମିତି ବହୁତ ପ୍ରକାର ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଆସୁଛି। ତ ସାଧାରଣ ଲୋକ ଜାଣିବାକୁ ଚାହୁଁଛନ୍ତି କି ଏ ହସ୍ପିଟାଲ ପରିଚାଳନା କରିବ କେମିତି, କିଏ? ତାକୁ ପ୍ରଶାସନ ଏପର୍ଯ୍ୟନ୍ତ ଅନ୍ଧାରରେ ରଖିଛି, ସ୍ପଷ୍ଟ କରୁନାହାନ୍ତି। ଆପଣଙ୍କ ମାଧ୍ୟମରେ ମୁଁ ପ୍ରଶାସନକୁ ନିବେଦନ କରିବାକୁ ଚାହୁଁଛି କି ଏ ହସ୍ପିଟାଲକୁ ଏମ୍ସ ଅଣ୍ଡରରେ ଦିଆଯାଉ। ଏମ୍ସକୁ ଯଦି ଦିଆଯିବ, ତାହେଲେ ଏଠି ସବୁ ସାଧାରଣ ଲୋକ ଯେଉଁଭଳି ଭାବରେ ହଇରାଣ ହେଉଛନ୍ତି ଚିକିତ୍ସା ପାଇଁ, ସେମାନେ ଏଠି ସୁପର ସ୍ପେଶାଲିଟି ହସ୍ପିଟାଲରେ ଯାଇକି ଚିକିତ୍ସା କରିପାରିବେ। ସାଧାରଣ
ଅନ୍ୟପଟେ ଗୋଟେ ଶୁଣିବାକୁ ମିଳୁଛି, ଗୋଟେ ଟ୍ରଷ୍ଟ କରି ଟ୍ରଷ୍ଟ
ଦେଖନ୍ତୁ, ଟ୍ରଷ୍ଟ ଯେଉଁ ଆପଣ କହୁଛନ୍ତି, ସେଟା ଆମେ ବି ଶୁଣିବାକୁ ପାଉଛୁ। ଟ୍ରଷ୍ଟଟା ସମାଧାନ ନୁହଁ। ଟ୍ରଷ୍ଟ ଆଜି କରିବେ, ତା ଆଉ କିଛି ଦିନ ପରେ ତାକୁ ପ୍ରାଇଭେଟ ପାର୍ଟିକୁ ଦେଇଦେବେ। ଏଇଟା ହେଉଛି ତାଙ୍କର ମୂଳ ଉଦ୍ଦେଶ୍ୟ। ସେଟା ପୁରା ସ୍ପଷ୍ଟ ହେଉଛି। ଟ୍ରଷ୍ଟ କରିବେ କ'ଣ ପାଇଁ, ତାକୁ ଏମ୍ସକୁ କ'ଣ ପାଇଁ ଦିଆ ନଯିବ? ତ ଇଏ ଗୋଟେ ଚାଲିଛି ଗୋଟେ ରାଜନୀତି, ତାଙ୍କର ରାଜନୀତି ଫାଇଦା ଉଠାଇବା ପାଇଁ କିଛି ଲୋକ ଚାହୁଁଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ନିବେଦନ କରୁଛି କି ରାଜନୀତି କରିବା ବନ୍ଦ କରନ୍ତୁ। ରାଜନୀତି ରାଜନୀତି ଜାଗାରେ କରନ୍ତୁ, କିନ୍ତୁ ସାଧାରଣ ଲୋକଙ୍କର ଯେଉଁ ମୌଳିକ ଅଧିକାର, ତା ଉପରେ ରାଜନୀତି କରନ୍ତୁନି। କାରଣ ଏଠି ରାଉରକେଲା ଲୋକ ମେଡିକାଲ ପାଇଁ ଯେଉଁଭଳିଆ ହଇରାଣ ହେଉଛନ୍ତି, ଚିକିତ୍ସା ପାଇଁ ଯେଉଁଭଳିଆ ହଇରାଣ ହେଉଛନ୍ତି, ଯିଏ ଦେଖିଛି ସେ ଜାଣିଛି କେମିତି ଲୋକ ହଇରାଣ ହେଉଛନ୍ତି। ଲୋକଙ୍କର ଘର ବିକ୍ରି ହେଇଯାଉଛି ଚିକିତ୍ସା କରିବା ପାଇଁ, ତଥାପି ସେମାନେ ଟ୍ରିଟମେଣ୍ଟ ହେଇପାରୁନି। କଟକ ଭୁବନେଶ୍ୱରକୁ ପ୍ରତ୍ୟେକ ଦିନ ଲୋକ ଯାଉଛନ୍ତି। ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଆଶା ଦେଇଛନ୍ତି ରାଉରକେଲାବାସୀଙ୍କୁ, ଯଦି ଇଏ ଯେଉଁ ହସ୍ପିଟାଲ, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଆଉ ଥରେ କି ଏ ହସ୍ପିଟାଲଟି କମ୍ପ୍ଲିଟ୍ ହେଇଛି, କିନ୍ତୁ ତାକୁ ଯଦି ପରିଚାଳନା ଏମ୍ସକୁ ଦିଆଯିବ, ତାହେଲେ ଆଗାମୀ ଦିନରେ ଯେଉଁ ସ୍ୱପ୍ନ ଦେଖେଇଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ, ସେ ସ୍ୱପ୍ନ ନିଶ୍ଚୟ ପୂରଣ ହେବ।
ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଆସନ୍ତା 21 ତାରିଖ ରାଉରକେଲା ଗସ୍ତ। ଏନ୍ଆଇଟିର 18ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବା ସହିତ ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲର କରିବେ ଲୋକାର୍ପଣ। ରହିଲା ପରିଚାଳନା ଦାୟିତ୍ୱ। ଆର୍ଏସ୍ପି ଆଇଜିଏଚ୍କୁ ପରିଚାଳନାରେ ବର୍ତ୍ତମାନ ବିଫଳ ଥିବାବେଳେ ସୁପର ସ୍ପେଶାଲିଟି ହସ୍ପିଟାଲର ଅବସ୍ଥା କ'ଣ ହେବ, ତାହା ରହିଛି ଜନସାଧାରଣରେ ପ୍ରଶ୍ନବାଚୀ। ରାଉରକେଲାରୁ ଅନନ୍ତ ପଟ୍ଟନାୟକ, ନେସନ।